ଦେଖନ୍ତୁ ଏ ଦୃଶ୍ୟକୁ। ଏହି ଦୃଶ୍ୟ ହିଁ ବୟାନ କରୁଛି କେମିତି ଇଟାଭାଟିରେ ବ୍ୟବହାର ପାଆନ୍ତି ଦାଦନ ଶ୍ରମିକ, କେମିତି ଦାଦନ ସର୍ଦ୍ଦାର ନିର୍ଦ୍ଦୟ ଭାବରେ ପ୍ରହାର କରୁଛି ଦୁଇଜଣ ନାବାଳକ ଶ୍ରମିକଙ୍କୁ। ମାଡ଼ ମାରି ଚାଲିଛି, ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛି, ଦେହ ସାରା ପ୍ରହାର କରିଚାଲିଛି। ଜଣେ ନୁହେଁ, ଦୁଇ ଜଣ ନାବାଳକଙ୍କୁ ମରଣାନ୍ତକ ଆକ୍ରମଣ କରୁଛି। ଦୋଷ ଏତିକି, ଦେହ ଖରାପରୁ କିଛିଦିନ ଏମାନେ କାମ କରିପାରିନଥିଲେ। ତେଣୁ ଇଟାଭାଟି ମାଲିକ କଣ୍ଟାବାଞ୍ଜିରୁ ଶ୍ରମିକ ପଠାଇଥିବା ସର୍ଦ୍ଦାରକୁ ଡକାଇଥିଲା। ବାସ୍, ହାଇଦ୍ରାବାଦରେ ମାଡ଼ ମାରିବା ପାଇଁ ପହଞ୍ଚି ଯାଇଥିଲା ସର୍ଦ୍ଦାର। ଆଉ ତାପରେ ମଧ୍ୟଯୁଗୀୟ ଅତ୍ୟାଚାର। ସତେ ଯେମିତି ଏମାନେ ଶ୍ରମିକ ନୁହନ୍ତି, ଏମାନେ କ୍ରୀତଦାସ। ହାତ ଯୋଡ଼ିକି ହାରି ଗୁହାରି କଲେ ବି ଶୁଣୁନି ସର୍ଦ୍ଦାର, ଜହ୍ଲାଦ ଭଳିଆ ବ୍ୟବହାର କରୁଛି। ଅବଶ୍ୟ ସର୍ଦ୍ଦାରର ପରିଚୟ ମିଳିଛି। ସର୍ଦ୍ଦାରର ନାଁ ରାଜା ଖାନ, କଣ୍ଟାବାଞ୍ଜିର ବାସିନ୍ଦା। ରାଜା ନାଁରେ ଆଗରୁ ଅନେକ ମାମଲା ରହିଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ବାହାର ରାଜ୍ୟକୁ ଦାଦନ ପଠାଇବା ଏମାନଙ୍କର ମୁଖ୍ୟ ବେଉସା। ତେଣୁ ଇଟାଭାଟିରେ ମାଲିକ ଇସାରାରେ କାମ ନ କଲେ ସର୍ଦ୍ଦାର ଯାଇ ଦଣ୍ଡ ଦିଏ। ଯାହାର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଆମେ ରାଜା ଖାନର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ରାଜା ଖାନକୁ କଣ୍ଟାବାଞ୍ଜି ପୋଲିସ ଅଜଣା ଜାଗାରେ ରଖି ପଚରାଉଚରା କରୁଛି। ଅବଶ୍ୟ ଏନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, କିନ୍ତୁ ଘଟଣାକୁ ଗୁରୁତର ସହ ନେଇଛନ୍ତି ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ।
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଭିଡ଼ିଓରୁ ଯାହା ଜଣାପଡ଼ୁଛି, ତାର କାର୍ଯ୍ୟକଳାପରୁ ରାଜା ଖାନ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିହାତି ଭାବରେ ପୋଲିସ କର୍ତ୍ତୃପକ୍ଷ କମ୍ ସେ କମ୍ ନେବାର କଥା। ଏବଂ ବିଶେଷ କରି ମୁଁ ଏସ୍ପି ମହାଦେବଙ୍କୁ ଅନୁରୋଧ କରୁଛି ବାଇଟ୍ ମାଧ୍ୟମରେ ଯେ ସେ ବ୍ୟକ୍ତିଗତ ଭାବରେ ଏହାର ଇନକ୍ୱାରି କରିକିରି ଇମିଡ଼ିଏଟଲି କାର୍ଯ୍ୟ ପନ୍ଥା କରନ୍ତୁ ଏବଂ ତାକୁ ଆରେଷ୍ଟ କରିକିରି ତାର ଆଇନ ଅନୁସାରେ ଦଣ୍ଡ ଦେବାର ବିଧାନ ଯାହା ପ୍ରୋସିଜିଓର ଅଛି, ସେ ଅନୁସାରେ ସେ ପୋଲିସ କର୍ତ୍ତୃପକ୍ଷ କଣ୍ଟାବାଞ୍ଜିକୁ ଖବର ଦେଇ ତାର କାର୍ଯ୍ୟପନ୍ଥା ନିଅନ୍ତୁ ଏବଂ ଆଇନ ହିସାବରେ ସେ ଦୋଷୀ ଦଣ୍ଡ ବିଧାନ କରାଯାଉ।
ଘଟଣାର ତଦନ୍ତ କରି ସର୍ଦ୍ଦାର ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଜିଲ୍ଲା ସିଡବ୍ଲ୍ୟୁସି ଅଧ୍ୟକ୍ଷ। ଇଏ ଗୋଟିଏ ଘଟଣା ନୁହେଁ, ଏଇ କିଛିଦିନ ତଳର ଘଟଣା। ହୋଲି ଦିନ ତେଲେଙ୍ଗାନା ରାଜ୍ୟର କରିମନଗର ଜିଲ୍ଲାର ଏକ ଇଟାଭାଟିରେ ଘଟିଥିଲା ଆଉ ଏକ ଘଟଣା, ଯାହା ଦେଖିଲେ ଆପଣଙ୍କର ଲୋମ ବି ଟାଙ୍କୁରି ଉଠିବ। ଇଟାଭାଟିରେ କାମ କରୁଥିବା ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ସ୍ଥାନୀୟ 3 ଜଣ କ୍ରେନ୍ ଡ୍ରାଇଭର ଘଣ୍ଟା ଘଣ୍ଟା ଧରି ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଛି। ସବୁଠୁ ଦୁଃଖର କଥା, ଦିବ୍ୟାଙ୍ଗ ଜଣକ କଥା କହିପାରନ୍ତି ନାହିଁ କିମ୍ବା କଥା ଶୁଣିପାରନ୍ତି ନାହିଁ। ତେଣୁ ଠାରନାରରେ ନିଜ ଉପରେ ହୋଇଥିବା ଅତ୍ୟାଚାରକୁ ବଖାଣୁଛନ୍ତି ଦିବ୍ୟାଙ୍ଗ ଯୁବତୀ। ଏ ଘଟଣା ବିଷୟରେ କରିମନଗର ଜିଲ୍ଲାର ଏକ ଥାନାରେ ଅଭିଯୋଗ ଦାଖଲ ହୋଇଛି, କିନ୍ତୁ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ହେଲେ ଏଭଳି ଅମାନୁଷିକ ଘଟଣାର ଶିକାର ହୋଇଥିବା ପରିବାର ଏବେ ବି ଇଟାଭାଟିରେ ବନ୍ଧା ପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଘଟଣା ସମ୍ପର୍କରେ ଜାଣିନାହିଁ କିମ୍ବା ଜାଣିବାର ଇଚ୍ଛା ବି ନାହିଁ। ତେଣୁ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ବି ନାହିଁ। କିନ୍ତୁ ବଲାଙ୍ଗୀର ଗସ୍ତରେ ଆସିଥିବା ମହିଳା କମିଶନଙ୍କ ମତ, ଘଟଣା ଉପରେ ଗୁରୁତ୍ୱ ଦେଇଛୁ, ତଦନ୍ତ ଚାଲିଛି, ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଉଛି। ସମୟକୁ ଅପେକ୍ଷା କରନ୍ତୁ, ସେ ପଦକ୍ଷେପ ଗ୍ରହଣ କରାଯିବ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।